ପିଲାମାନେ, ବୃତ୍ତ ଅର୍ଥାତ୍ ସର୍କଲ୍ସର ଏହି ଭିଡିଓରେ ତମମାନଙ୍କୁ ସ୍ୱାଗତ। ଗତ ଭିଡିଓରେ ଆମେ ଏକ ବିନ୍ଦୁରେ ଜୀବା ଦ୍ୱାରା ଗଠିତ କୋଣ ମାନେ angle subtended by a chord at a point ଏବଂ ଏହା ସମ୍ବନ୍ଧୀୟ ପ୍ରମେୟ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ସେହି ସମ୍ବନ୍ଧୀୟ କିଛି ପ୍ରଶ୍ନକୁ ସମାଧାନ କରିବା। ଆସ ଆମେ ଆରମ୍ଭ ପ୍ରଥମ ପ୍ରଶ୍ନରୁ କରିବା। ଦିଆଯାଇଥିବା ବୃତ୍ତର କେନ୍ଦ୍ରରେ O ଅଛି। ଜୀବା AC ଏବଂ RN ସମାନ ଅଟେ ଏବଂ କୋଣ AOB 60 degree ଏବଂ କୋଣ BOC ର ମାପ 30 ଡିଗ୍ରୀ ଦିଆଯାଇଛି। ତେବେ କୋଣ RON ର ମାପ ଜ୍ଞାତ କର। ପିଲାମାନେ, ଆମକୁ ଦିଆଯାଇଛି ଯେ ଜୀବା AC ଏବଂ RN ସମାନ ଅଟେ। ଏଥିପାଇଁ କୋଣ AOC ଏବଂ RON ସମାନ ହେବ, କାରଣ ବୃତ୍ତର ସମାନ ଜୀବା କେନ୍ଦ୍ରରେ ସମାନ ଉପକୋଣ ଗଠିତ କରିଥାଏ। ଅନ୍ୟ ଆକୃତିଗୁଡ଼ିକୁ ଯଦି ଦେଖିବା, ତେବେ କୋଣ AOC, କୋଣ AOB ଏବଂ କୋଣ BOC ସହିତ ମିଶି ତିଆରି ହେଇଛି। ଏଥିପାଇଁ ଆମେ ଏହାକୁ ଏହିପରି ଭାବେ ଲେଖିପାରିବା। ଆମେ କୋଣ AOB ର ମାପ 60 ଡିଗ୍ରୀ ଏବଂ କୋଣ BOC ର ମାପ 30 ଡିଗ୍ରୀ ଦିଆଯାଇଛି। ଏଠାରେ ତାହାର ମାପ ରଖି ଆମକୁ କୋଣ AOC ର ମାପ ଜ୍ଞାତ କରିପାରିବା। ଆମକୁ କୋଣ AOC 90 degree ମିଳିଲା। ପିଲାମାନେ, ଏବେ ସମୀକରଣ 1କୁ ଦେଖ। ଏଠାରେ ଉଭୟ କୋଣ ଗୋଟିଏ ଅନ୍ୟଟି ସହ ସମାନ। ଏଥିପାଇଁ କୋଣ RON ମଧ୍ୟ 90 ଡିଗ୍ରୀ ହେବ। ଚାଲ ଏବେ ଆଗକୁ ବଢ଼ିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପିଲାମାନେ, ଦିଆଯାଇଥିବା ଆକୃତିରେ ଜୀବା PR ଏବଂ LN ସମାନ ଅଟେ ଏବଂ କୋଣ ROL ର ମାପ 100 ଡିଗ୍ରୀ ଦିଆଯାଇଛି। ତେବେ କୋଣ POR ଏବଂ କୋଣ LON ର ମାପ ଜ୍ଞାତ କର। ଭିଡିଓକୁ ଅଟକେଇ ତମେ ଏହାକୁ ସମାଧାନ କରିବାକୁ ଚେଷ୍ଟା କରିପାରିବ। ପିଲାମାନେ, ଆକୃତିଗୁଡ଼ିକୁ ଧ୍ୟାନ ଦେଇ ଦେଖ। କୋଣ ROL 100 degree ସହ ସମାନ ଅଟେ, ଏହା ଆମକୁ ଦିଆଯାଇଛି, ଏବଂ କୋଣ PON ସମାନ ଅଟେ 180 ଡିଗ୍ରୀ ସହିତ, କାରଣ ଏହା ଏକ ସରଳ କୋଣ ଅର୍ଥାତ୍ ଷ୍ଟ୍ରେଟ୍ ଆଙ୍ଗେଲ ଅଟେ ଏବଂ PN ବୃତ୍ତର ବ୍ୟାସ ଅଟେ। ତମେ ଦେଖିପାରୁଥିବ ଯେ କୋଣ PON, କୋଣ POR, କୋଣ ROL ଏବଂ କୋଣ LON ସହିତ ମିଶି ତିଆରି ହୋଇଛି। ଏଇଥିପାଇଁ ଆମେ ଏହାକୁ ଏପରି ଭାବରେ ଲେଖିପାରିବା ଏବଂ ଏହାକୁ ସମୀକରଣ 1 ବୋଲି ଧରିନେବା। ଆମକୁ ଦିଆଯାଇଛି ଯେ ଜୀବା PR ଏବଂ LN ସମାନ ଅଟେ। ଏଇଥିପାଇଁ କୋଣ POR ଏବଂ କୋଣ LON ମଧ୍ୟ ସମାନ ହେବ, କାରଣ ବୃତ୍ତର ସମାନ ଜୀବା କେନ୍ଦ୍ରରେ ସମାନ ଉପକୋଣ ଗଠିତ କରିଥାଏ। ଏବେ ଏହି ଉଭୟ କୋଣ ସମାନ ଅଟେ। ତେବେ ସମୀକରଣ 1ରେ ଆମେ କୋଣ LON ଜାଗାରେ POR ଲେଖିପାରିବା। ଏବେ ଏହି ସମୀକରଣ କିଛି ଏପରି ଦେଖାଯିବ। ପିଲାମାନେ, ଆମେ କୋଣ ROL ର ମାପ 100 ଡିଗ୍ରୀ ଦିଆଯାଇଛି। ସମୀକରଣରେ ଏହି ମାପ ରଖି ଏହିପରି ଆମେ କୋଣ POR ଜ୍ଞାତ କରିପାରିବା। ଆମକୁ POR ସମାନ 40 ଡିଗ୍ରୀ ମିଳିଲା। ଏହି ଉଭୟ କୋଣ ସମାନ ଅଟେ, ଏଥିପାଇଁ କୋଣ LON ମଧ୍ୟ 40 ଡିଗ୍ରୀ ହେବ। ପିଲାମାନେ, ଏବେ ଆଗକୁ ବଢ଼ିବା ଏବଂ ଆଉ ଗୋଟିଏ ପ୍ରଶ୍ନକୁ ସମାଧାନ କରିବା। ଦିଆଯାଇଥିବା ଆକୃତିରେ ଜୀବା CB ବୃତ୍ତର ତ୍ରିଜ୍ୟାର ସମାନ ଅଟେ ଏବଂ ଜୀବା AC ର ଲମ୍ବ 5 ସେଣ୍ଟିମିଟର ଅଟେ। ତେବେ କୋଣ AOC ର ମାପ ଏବଂ ଜୀବା BD ର ଲମ୍ବା ଜ୍ଞାତ କର। ପିଲାମାନେ, ଆମକୁ ଦିଆଯାଇଛି ଯେ ଜୀବା CB ବୃତ୍ତର ତ୍ରିଜ୍ୟାର ସମାନ ଅଟେ। ଏଇଥିପାଇଁ ତ୍ରିଭୁଜ COB ଏକ ସମବାହୁ ତ୍ରିଭୁଜ ଅର୍ଥାତ୍ ଇକ୍ୱିଲାଟରାଲ ଟ୍ରାଏଙ୍ଗଲ ହେବ, ଯାହାର ତିନୋଟି କୋଣର ମାପ 60 ଡିଗ୍ରୀ ହେବ। ଏହି ପ୍ରକାରେ ଆମକୁ କୋଣ COB ର ମାପ ପ୍ରାପ୍ତ ହେଲା 60 ଡିଗ୍ରୀ। ଆକୃତିର ଅନୁସାରେ ଏହି ଉଭୟ କୋଣ ଏକ ରୈଖିକ କୋଣ ଯୁଗ୍ମ ତିଆରି କରୁଛି। ଏହି ପ୍ରକାରେ କୋଣ COB ର ମାପ ରଖି ଆମକୁ କୋଣ AOC ର ମାପ 120 ଡିଗ୍ରୀ ମିଳିବ। ପିଲାମାନେ, ଆକୃତିକୁ ଧ୍ୟାନ ଦେଇ ଦେଖ। କୋଣ AOC ଏବଂ କୋଣ BOD ଶୀର୍ଷାଭିମୁଖୀ କୋଣ ଅର୍ଥାତ୍ ଭର୍ଟିକାଲି ଅପୋଜିଟ୍ ଆଙ୍ଗଲ୍ସ ଅଟେ। ଏଥିପାଇଁ ଏହି ଉଭୟ ସମାନ ହେବେ। କିନ୍ତୁ କୋଣ AOC ଜୀବା AC ଦ୍ୱାରା କେନ୍ଦ୍ରରେ ଗଠିତ ଉପକୋଣ ଅଟେ ଏବଂ କୋଣ BOD ଜୀବା BD ଦ୍ୱାରା କେନ୍ଦ୍ରରେ ଗଠିତ ଉପକରଣ ଅଟେ ଏବଂ ଏହି ଉଭୟ କୋଣ ସମାନ ଅଟେ। ଏଥିପାଇଁ ଜୀବା AC ଏବଂ ଜୀବା BD ମଧ୍ୟ ସମାନ ହେବ, କାରଣ ଯଦି ଏକ ବୃତ୍ତର ଜୀବା ଦ୍ୱାରା କେନ୍ଦ୍ରରେ ଗଠିତ ଉପକରଣ ସମାନ ହେବ, ତେବେ ସେହି ଜୀବା ମଧ୍ୟ ସମାନ ହୋଇଥାଏ। ଏଠାରେ ଆମକୁ ଜୀବା AC 5 centimetre ଦିଆଯାଇଛି। ଏଥିପାଇଁ ଜୀବା BD ମଧ୍ୟ 5 ସେଣ୍ଟିମିଟର ହେବ। ଏହି ପ୍ରକାରେ ଆମେ କୋଣ AOC ଏବଂ ଜୀବା BD ର ମାପ ପ୍ରାପ୍ତ କରିନେଲୁ। ବିଦାୟ ନେବା ପୂର୍ବରୁ ଏହା ହେଲା ତମ ପାଇଁ ଏକ ପ୍ରଶ୍ନ। ଦିଆଯାଇଥିବା ଆକୃତିରେ ଜୀବା RS ଦ୍ୱାରା ଗଠିତ କୋଣକୁ ଚିହ୍ନ, ତାହାର ନାମ କୁହ। ପିଲାମାନେ, ଏହି ଅଧ୍ୟାୟରେ କେବଳ ଏତିକି। ଆଜି ଆମେ ଏକ ବିନ୍ଦୁରେ ଜୀବା ଦ୍ୱାରା ଗଠିତ ଉପକୋଣ ମାନେ angle subtended by a chord at a point ଉପରେ ଆଧାରିତ କିଛି ପ୍ରଶ୍ନର ସମାଧାନ କଲେ। ପୁଣି ଥରେ ଭେଟିବା ପରବର୍ତ୍ତୀ ଭିଡିଓରେ। ଧନ୍ୟବାଦ।